ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା, ଆଜି ଆମେ ବିଲକୁ ଆସିଛୁ, କାରଣ ମାଙ୍କଡ଼ ଆସିଛନ୍ତି, ସେଥିପାଇଁ ଆସିଛୁ। ମାଙ୍କଡ଼ ସବୁ ଧାନ ସବୁ ଖାଇଦେଉଛନ୍ତି। ଆଉ ଆଜି ଟିକେ ଆସିପାରିଲୁନି, ବିଲକୁ ଆସିପାରିଲୁନି, ସେଥିପାଇଁ ମାଙ୍କଡ଼ ସବୁ ବିଲରେ ପଶି ଯାଇଥିଲେ, ରଖିଦେବା। ଦେଖନ୍ତୁ କେମିତି ଧାନ ହେଇଛି। ଆପଣମାନଙ୍କର ବି ବିଲ ଥିବ, ଆପଣମାନେ ବି ଚାଷ କରୁଥିବେ, ଆପଣମାନଙ୍କର ବି ଧାନ ହେଇଥିବ ଏମିତି। ଆମର ଟିକେ ଧାନ ହେଇପାରିଲାନି, କାରଣ ଆମେ ଟିକେ ଘାସ ଟିକେ ବାଛି ପାରିଲୁନି, ଲୋକ ମିଳିଲେନି, ସେଥିପାଇଁ କରିପାରିଲୁନି। ଆଉ ଦେଖନ୍ତୁ, ଏଇସବୁ ଆମର ବିଲ, ଏଇସବୁ ବିଲ ଆମର ସବୁ ଧାନ ବାହାରି ଯାଇଛି। ଆଉ ମାଙ୍କଡ଼ ସବୁ ଆସିଥିଲେ, ଗଛରେ ଚଢ଼ି ପଡ଼ୁଥିଲେ, ମାଙ୍କଡ଼ ସବୁ ଖେଦା ହେଇ ମାଙ୍କଡ଼ ପାଟି କରୁଛନ୍ତି। ସେପଟେ ଭାଇ ଯାଇଛି ଖେଦିବା ପାଇଁ, ଭାଇ ସହିତ ଆସିଥିଲୁ। ମୁଁ ସେପଟେ ଦେଖିବା ଚାଲ, ସେପଟେ ସେ ଦୁଇ ପଟ ବିଲରେ ପଶିଛନ୍ତି ନା କ'ଣ, ଦେଖନ୍ତୁ ଆପଣମାନେ, ଦେଖନ୍ତୁ ବିଲ ସବୁ ଏଠି ସବୁ ପାଚିଗଲାଣି। ଆଉ 2 ହପ୍ତା କାଳେ ଧାନ ପାଚିଯିବ। ଏଇ ଧାନ ଟିକେ ରହିଯିବ, କାରଣ ଏ ପଛେ ଟିକେ ରୁଆ ହେଇଛି, ସେଥିପାଇଁ ଟିକେ ଗଛ ବାହାରିଛି। ଆଉ ଏସବୁ ଝଟକା ତାର ଲଗା ହେଇଛି, କାରଣ ରାତି ବାରହା ହାତୀ ପଶିଯାଆନ୍ତି, ଧାନ ନଷ୍ଟ କରିଦିଅନ୍ତି, ସେଥିପାଇଁ ତାର ଟଣା ହେଇଛି, ସେ ଆଉ ଆସିପାରିବେନି। ହେଲେ ବି ପଶି ଯାଉଛନ୍ତି, କାଲି ହେଲେ ବି ପଶି ଯାଇଥିଲା, ତାର ଟଣା ହେଇଥିଲା ହେଲେ ବି। ଆଉ କ'ଣ କରିବା, ଆଉ ଆମ ଏରିଆରେ ବହୁତ ହଇରାଣ ଚାଷ କରିକି, କାରଣ ଏଠି ସବୁବେଳେ ବାରହା, ହାତୀ, ମାଙ୍କଡ଼ ସବୁବେଳେ, ମାନେ ଚାଷ କରିବା ଦିନଠାରୁ ମାନେ ଜଗିବା ପାଇଁ ପଡ଼େ। ଆଉ ଜଗି ଅଛି, ଏଇଠି ବାଟ କରିଦେଇଛି, ବାରହା ମାନେ ପଶି ଯାଇଥିଲେ କାଲି। ଏଠି ଦେଖ ଆମର ଚେକ୍ ଡ୍ୟାମ୍, ଏଇଠି ଆମେ ମାଛ ମାରୁ। ଏଇଟା ଆପଣମାନଙ୍କୁ ଦେଖାଯାଉଥିବ, ଏଇଠି ମାଛ ମାରୁ ଆମେ। ମାଛ ଏବେ ପଡ଼ୁନାହାନ୍ତି, ବର୍ଷା ହେଲେ ବହୁତ ପାଣି ହେଲେ ମାଛ ପଡ଼େ। ଏବେ ତ ପଡ଼ୁଛି, ଟିକେ ଟିକେ ପଡ଼ୁଛି, ତା କାରଣ ନଉନି ଘରକୁ ବି ଆମେ। ଦେଖନ୍ତୁ, ଏସବୁ ଧାନ ବାହାରି ଗଲାଣି। ସେପଟ ବିଲକୁ ଟିକେ ଯିବା, ସେପଟେ ବି ବାହାର ପଶୁନି। ଦେଖନ୍ତୁ, ଓହୋ, ବହୁତ ଖରା ହେଉଛି। ଏପଟେ ଦେଖ, ଏଇ ବିଲଟା ତ ବହୁତ ଘାସ ହେଇଥିଲା, କାରଣ ଆମେ ସେତେବେଳେ ବାଛି ପାରିଲୁନି, ଲୋକ ମିଳିଲେନି, ସେଥିପାଇଁ ବାଛି ପାରିଲୁନି, ଆଉ ନିଜେ ବି ଆସିକି କରିପାରିଲୁନି। ସେଥିପାଇଁ ଟିକେ ଘାସ ହେଇଗଲା, ଧାନ ହେଇନି ଭଲସେ। ଯାହା ବି ହେଇଛି, ମାଙ୍କଡ଼ ସବୁ ଏମିତି ଖାଲି ଖାଇଦେଉଛନ୍ତି ଧାନ ପୁରା ରୁଞ୍ଚିକି। ଆଜି ଟିକେ ଘରେ କାମ ଥିଲା, ସେଥିପାଇଁ ଆସିପାରିଲୁନି, ଡେରି ହେଇଗଲା। ଆସିଲା ବେଳକୁ ମାଙ୍କଡ଼ ପୁରା ଫୁଲ। ଆପଣମାନଙ୍କୁ ତ ଦେଖେଇ ପାରିଲିନି ମାଙ୍କଡ଼, ଆମକୁ ଦେଖି ସେମାନେ ଜୟୀ ହେଇଗଲା। ଏଇସବୁ ଆମର ବିଲ ଦେଖନ୍ତୁ।